ଏବେକାର ସବୁଠାରୁ ବଡ଼ ଖବର, ଢେଙ୍କାନାଳ ସହର ମୀନା ବଜାରରେ ଚାପିଦେଲା ଟ୍ରାକ୍ଟର, ସାଇକେଲ ଆରୋହୀ ମୃତ। ଘଟଣାସ୍ଥଳରେ ଚାପା ଉତ୍ତେଜନା। ଟ୍ରାକ୍ଟର ଡ୍ରାଇଭରକୁ ଟାଉନ ଥାନା ପୋଲିସ ଥାନାରେ ଅଟକ ରଖି ଅଧିକ ପଚରାଉଚରା ଜାରି ରଖିଛି। ଢେଙ୍କାନାଳ ଟାଉନ ଥାନା ଅନ୍ତର୍ଗତ ମୀନା ବଜାରରେ ଘଟିଛି ମର୍ମନ୍ତୁଦ ଦୁର୍ଘଟଣା। ମୃତକ ହେଲେ ମୀନା ବଜାରର 25 ବର୍ଷୀୟ ହୃତିକ ତହ୍ନା। ହୃତିକ ସଉଦା କିଣିବାକୁ ଦୋକାନକୁ ଯାଉଥିବା ବେଳେ ତାଙ୍କୁ ଟ୍ରାକ୍ଟର ଚାପି ଦେଇଥିଲା। କ୍ଷତିପୂରଣ ଦାବିରେ ଉତ୍ତ୍ୟକ୍ତ ଲୋକମାନେ ରାସ୍ତାରୋକ କରିଛନ୍ତି। ଫଳରେ ରାସ୍ତାର ଉଭୟ ପଟରେ ଶତାଧିକ ଗାଡ଼ି ଅଟକ ରହିଛି। ଘଟଣାସ୍ଥଳରେ ଟାଉନ ଥାନା ପୋଲିସ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରୁଛି। ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।